ଠିକ୍ ଦିନ 11:30ରେ ବୈଠକ ହେଉଛି। ଯେଉଁ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ଦାରୁଠେଙ୍ଗ ଗ୍ରାମବାସୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି ଅଳିଆକୁ ନେଇକି, ଯାହା ଗ୍ରାମବାସୀମାନଙ୍କର କହିବା କଥା ହେଉଛି କି ସହରର ଅଳିଆ ଗ୍ରାମାଞ୍ଚଳରେ ପଡ଼ିବ ନାହିଁ ଏବଂ ଯେଉଁ କାରଣରୁ ଭୁବନେଶ୍ୱର ପୁରାପୁରି ଅଳିଆମୟ ପାଲଟିଛି, ଦୁର୍ଗନ୍ଧମୟ ପାଲଟିଛି, ତାର ଏକ ଝଲକ ଦେଖିବାକୁ ଚାହିଁବି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ସବୁଦିନ ଅଳିଆ ପଡ଼େ ଆଉ ସକାଳୁ ଅଳିଆ ପଡ଼େ ଏବଂ 3ଟା ଭିତରେ ଅଳିଆ ସଫା ହେଇଯାଏ, ସବୁ ଏଠାରକୁ ସୈନିକ ସ୍କୁଲ ପାଖ ଟେମ୍ପୋରାରୀ ଯେଉଁ ଡମ୍ପିଂ ସ୍ଥଳ ଅଛି ସେଟାକୁ ନିଆଯାଏ ଏବଂ ସେଠାରୁ ଦାରୁଠେଙ୍ଗକୁ ନିଆଯାଏ। କିନ୍ତୁ ସେ ପ୍ରକ୍ରିୟା ପାଖାପାଖି 10 ଦିନ ହେଲା ବନ୍ଦ ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଯେଉଁ ଅଳିଆ ଜମା କରିବା ପାଇଁ ଯେଉଁ ସ୍ପଟ୍ ବଛାଯାଇଥିଲା, ସବୁ ସ୍ପଟ୍ ଏବେ ସମ୍ପୂର୍ଣ୍ଣ ଅଳିଆମୟ ହୋଇଛି, ଦୁର୍ଗନ୍ଧମୟ ହୋଇଛି। ଏବଂ ଯେଉଁ ବିବାଦ ସୃଷ୍ଟି ହୋଇଛି ଦାରୁଠେଙ୍ଗ ବା ଗ୍ରାମବାସୀ ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟିଙ୍କ ଭିତରେ, ଯେଉଁ ବିବାଦଟି ହେଉଛି କି ସହରର ଅଳିଆ କାହିଁକି ଗ୍ରାମାଞ୍ଚଳରେ ପଡ଼ିବ, ଏହି ପ୍ରସଙ୍ଗକୁ ନେଇକି ଯେତେବେଳେ ଦାରୁଠେଙ୍ଗ ଗ୍ରାମବାସୀମାନେ ଅଳିଆକୁ ଆଲାଉ କରୁନାହାନ୍ତି ଦାରୁଠେଙ୍ଗରେ ପକାଇବା ପାଇଁ, ତାପରେ ଏକ ବଡ଼ ବିବାଦ ତ ସୃଷ୍ଟି ହୋଇଛି ସତ, କିନ୍ତୁ ଚିତ୍ର ହେଉଛି ଭୁବନେଶ୍ୱର ସବୁ ଜାଗାରେ ଏବେ ଅଳିଆ ଆବର୍ଜନା ଭରପୁର ହୋଇସାରିଛି। ଏବଂ ଯେଉଁଭଳି ଭାବେ ଘରୁ ଡୋର୍ ଟୁ ଡୋର୍ ସିନା ଅଳିଆ କଲେକ୍ଟ ହେଉଛି, କିନ୍ତୁ ଆଉ ଦାରୁଠେଙ୍ଗକୁ ନ ଯାଇପାରି ସବୁ ଛକରେ ଯେଉଁ କିଛି ସମୟ ପାଇଁ ଯେଉଁ ଷ୍ଟଲ୍ ଥାଏ, ସେଠାରେ ଅଳିଆକୁ ରଖାଯାଏ, ସବୁ ଭରପୁର ହୋଇସାରିଲାଣି। ଏବଂ ଆଜି ଯେଉଁ ବୈଠକ ହେବାର ଅଛି ଲୋକସଭା ଭବନରେ ଠିକ୍ 11:30 ସମୟରେ କି ଦାରୁଠେଙ୍ଗର ସରପଞ୍ଚଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହିବେ, ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟରଙ୍କ ପାଖରୁ ଆରମ୍ଭ କରି ସେକ୍ରେଟାରୀଙ୍କ ପାଖରୁ ଆରମ୍ଭ କରି ବଡ଼ ବଡ଼ ଅଫିସରମାନେ ଉପସ୍ଥିତ ରହିବେ। ଆଶା କରାହେଉଛି ଏଇ ଯେଉଁ ବିବାଦ ଉପରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ କି ସମାଧାନ ବାଟ ବାହାରିବ, କାରଣ ଦାରୁଠେଙ୍ଗବାସୀ ସିଧାସଳଖ କହିଛନ୍ତି ପୂର୍ବରୁ ଅନେକ ବାର ମିଟିଂ ହୋଇଛି, ବୈଠକ ହୋଇଛି, ପ୍ରତିଶ୍ରୁତି ମିଳିଛି, କିନ୍ତୁ ସମାନ କୌଣସି ପ୍ରତିଶ୍ରୁତି ବିଏମସି ପକ୍ଷରୁ ରଖାଯାଇ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଜି ବୈଠକରେ କିଛି କଥା ସମାଧାନ ପନ୍ଥା ବାହାରିବ।
ନିହାତି ରୂପେ ସତ୍ୟଜିତ, ବଡ଼ କଥା ହେଉଛି ଯେ ଦାରୁଠେଙ୍ଗବାସୀ ଯେତେବେଳେ ନିଜ ଜିଦ୍ରେ ବର୍ତ୍ତମାନ ସୁଦ୍ଧା ଅଟଳ ରହିଛନ୍ତି, ଆଜିର ବୈଠକରେ ଏହାର ନିଷ୍କର୍ଷ କେମିତି ହେବ, ସମାଧାନ କେମିତି ହେବ, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବୈଠକ ଉପରେ ସମସ୍ତଙ୍କ ନଜର ରହିବ।